ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ କେତେ ଦିନ ହେଲା କ'ଣ ହେଇଛି ନା, ପୁରା ବହୁତ ଜୋରେ ଥଣ୍ଡା ହେଉଛି। ତ ସେ ଥଣ୍ଡାରେ ଟିକେ ଗରମ ପାଣି ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା। ସେଥିପାଇଁ ଆଜି ଆମେ ବାହାରୁଛୁ ତପ୍ତପାଣି। ସୋ ଗାଇସ୍, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ହେଲା ହେଲା ଭାଇ, ଗୋଟେ 220 ଟଙ୍କାର ପକେଇ। ସୋ ଗାଇସ୍, ଆମ ଗାଁରୁ ତପ୍ତପାଣି ଟୋଟାଲି 40 କିଲୋମିଟର। ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି, ଆପଣଙ୍କୁ ମିନିମମ୍ 60 କିଲୋମିଟର ପଡ଼ିଯିବ। ଏବେ ଆମେ ଦିଗପହଣ୍ଡ ଅଛୁ, ତ ଏଠୁ ଆଉ 27 କିଲୋମିଟର ଏଠି ଲେଖା ଦେଖିପାରୁଥିବେ। ଦେଖ ନହେଲେ ଏଇଠି ନହେଲେ କାଟି। ଢାବା ଅଛି ବୋଧେ ବହୁତ ବଢ଼ିଆ ଗୋଟେ, କାଳିଆ ବଳିଆ ଢାବା। ପୁରା ପ୍ରାକୃତିକ ଦୃଶ୍ୟରେ ଭରା, ପୁରା ବ୍ୟୁଟିଫୁଲ୍ ନେଚର୍। Oh my God. ସେ ରିଟର୍ନ ହେଲା ପରେ ଆପଣଙ୍କୁ ଦେଖେଇବି। ସୋ ଗାଇସ୍, ଫାଇନାଲି ଆମେ ଏବେ ସେଠି ପହଞ୍ଚୁ। ଦେଖନ୍ତୁ, ଏବେ ଶୀତ ଦିନ ପାଇଁ ପୁରା ଗହଳି ଅଛି ପୁରା। ସୋ ଗାଇସ୍, ଏବେ ମୁଁ ତପ୍ତପାଣି ପହଞ୍ଚି ସାରିଲୁଠୁ। ତ ଏପଟେ ଯେଉଁ ଏପଟେ ମନ୍ଦିର, କିନ୍ତୁ ତା ସାଇଡ଼୍ ରାସ୍ତାଟା ଏପଟେ ଗାଧେଇବା ଯିବା। ତ ଚାଲନ୍ତୁ ଯିବା, ଗାଧେଇଲା ପରେ ପୁଣି ମନ୍ଦିରକୁ ଯିବା, ଦର୍ଶନ କରିବା। ପୁରା ଏବେ ଶୀତ ଦିନ ତ ଗାଧେଇବା ପାଇଁ ପୁରା ଗହଳି, ପୁରା ପିକନିକ୍ ସ୍ପଟ୍ ତ ଦେଖିପାରୁଥିବେ। ସୋ ଗାଇସ୍, ସେଠି ମନ୍ଦିର ଦେଖନ୍ତୁ ମାଆଙ୍କର। ଏପଟେ ଯେଉଁ ପାଣି ଗରମ ହେଉଛି, ଏପଟେ ପାଣି ସେପଟେ ଯାଉଛି, ତ ସେପଟେ ଯାଇ ଗାଧେଇବା। ଏପଟେ ଏଠି କୁଣ୍ଡ କରାଯାଇଛି, ଏପଟେ ଗାଧେଇବା ପାଇଁ, ସେପଟେ ସାବୁନ ଲଗେଇବା।
ସେଇଥିପାଇଁ ତ ଶୀତ ଦିନେ ଗହଳି ଏଇ ଜାଗାଟା।
କାହ୍ନୁ ଭାଇ କେତେ ଗୁଡ଼େ ସେ ଭିତରୁ ଏଥିରେ। ସୋ ଗାଇସ୍, ଫାଇନାଲି ଏବେ ମୋର ଗାଧା ସରିଯାଇଛି, ତ ଏବେ ଆମେ ମନ୍ଦିରକୁ ଯିବା। ସୋ ଗାଇସ୍, ବହୁତ ଗହଳି ଥିଲା, ତ ଆପଣ ଦେଖିଲେ। ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ। ସୋ ଗାଇସ୍, କେଉଁ ଟାଇପ୍ର ପୂଜା ହେଉଛି ତ ଦେଖନ୍ତୁ।
ଏଇଠି ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଅଛି, ଦେଖିପାରୁଥିବେ। ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଏଇଟା ସେପଟେ ସିଧା ଯିବାକୁ ରାସ୍ତା ଥିଲା, ସେଇଠି ଗୋଟେ ଝରଣା ଟାଇପ୍ର ପାଣି ଆସୁଛି ଥିଲା। ଏଇଟା କ'ଣ ହେଇଥିବ, ବନ୍ଦ ହେଇଯାଇଥିବ। ଆଉ ସେପଟେ ଏବେ ସବୁ ନୂଆ ନୂଆ ସବୁ ହେଇଛି ଜାଗାଟା। ତ ବହୁତ ପୁରା ପ୍ରାକୃତିକ ଜିନିଷରେ ପୁରା ଭରପୁର ହେଇଛି। ତ ଦେଖିପାରୁଥିବେ, ପୁରା ଗଛଲତା ଭରପୁର ପୁରା। ଦେଖନ୍ତୁ, ଏଇଟା ଏମିତି କିଛି ଥିଲା, ସେଠି ଯାଇ ଫଟୋ ଉଠେଇବାର ଆଗେ। ଏବେ ସବୁ ବନ୍ଦ କରିଦେଇଛନ୍ତି, କ'ଣ ହେଇଥିବ ବୋଧେ। ସୋ ଗାଇସ୍, ଏଗୁଡ଼ା ସବୁ ଗୋଟେ ସିନ୍ଦୁର ବୋଧେ, ଭେରାଇଟି ଭେରାଇଟି ଟାଇପ୍ର। ମା, ଏଇଟା ସବୁ ସିନ୍ଦୁର ଜାନା ଏଇଟା। ଏ ଯା କ'ଣ ଏ ୟେଲୋ କଲର୍ ଯାରେ ତିଲକ ଏକା। ଶଙ୍ଖ ବଳା ଲାଗୁଛି। ସୋ ଗାଇସ୍, ଏବେ ଆମେ ତପ୍ତପାଣିରୁ ଆଗକୁ ଆସୁଥିଲୁ, ଯେଉଁଟାକି ଲୁହାଗଡ଼ି ଯିବାକୁ ଖାଇବା ପାଇଁ ଯାଉଥିଲୁ। ତ ରାସ୍ତାରେ ଦେଖିଲୁ, ଦେଖନ୍ତୁ, ଏଠି ଲେଖାଯାଇଛି ପୁରାତନ କନ୍ଧୁଣୀ ଦେବୀ ପୀଠ, ଗ୍ରାମ କନ୍ଧଗଣି, ସ୍ଥାନ ଗଣିଚକ, ଜିଲ୍ଲା ଗଜପତି। ସୋ ଏବେ ଯେଉଁ ଦେଖିପାରୁଥିବେ, ଦେଖନ୍ତୁ ମନ୍ଦିରଟା, ଏଇଟା ତ ପୁରୁଣା ହେଇଥିଲା। ସୋ ଗାଇସ୍, ଏବେ ମନ୍ଦିରଟା ଏବେ କାମ ଚାଲିଛି, ତ କିଏ ହେଲେ ଆସୁନାହାନ୍ତି ସେତେ। ତ ଯାଇଥିଲି ସେଠି, କିଏ ପୂଜାରୀ ଫୂଜାରୀ ବି ନାହାନ୍ତି ସେତେ। ତ ଦେଖିଲେ ଆପଣ ମନ୍ଦିର କେଉଁ ଟାଇପ୍ର ହେଇଛି। ତ ଏଇଟା ପୂର୍ବରୁ ମୋତେ ଲାଗୁଛି ଏଇଠି ବୋଧେ ଫାଷ୍ଟ ପୂଜା ହେଉଥିବ, ତାପରେ ଯାଇକି ସେଇଠି ବୋଧେ ହେଉଥିବ, କ'ଣ ହେଇଥିବ ସେଇଟା ତ ଜାଣିନି। ପୁରା ଭୋକ ଲାଗୁଛି, ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ ଖାଇବାକୁ। ସେଇଠି ସିଟ୍ ହେଲେ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲନ୍ତୁ ଯିବା। ସୋ ଗାଇସ୍, ଏବେ ମୁଁ ତପ୍ତପାଣିରୁ ଉପରୁ 4 କିଲୋମିଟର ଏବେ ମୁଁ ଅଛି ହୋଟେଲ ରାଜପୁତ, ଯେଉଁଟାକି ଲୁହାଗଡ଼ି। ତ ଏଇଟା ଲୁହାଗଡ଼ି ଢାବା ଫେମସ୍ ପୁରା ସବୁଠୁ। ଏ ଯେଉଁ ଯିବାର ଆସିବା ରାସ୍ତାରେ ଏପଟେ ଯାଉଛନ୍ତି, ଯେଉଁ ରାସ୍ତା ଅଛି ଏପଟେ କୋରାପୁଟ ଯିବ, ଏପଟେ ଗଣ୍ଡାହାତୀ ଜଳପ୍ରପାତ। ତ ଏଇଠି ପୁରା ଫେମସ୍। ତ ଚାଲନ୍ତୁ ଯିବା। ଭିତରେ ପୁରା ଗହଳି, ପୁରା ସିଟ୍ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ନାହିଁ। କ'ଣ ଲାଗୁଛି? ବଢ଼ିଆ ସିନା।
ତ ଗାଇସ୍, ଟ୍ରାଫିକ୍ ପୁରା ଜାମ୍, ତ ଗାଡ଼ି ଆମର ବାହାରୁନି। କାହ୍ନା ସେ ମଟନ୍ ଖାଇକି ଦାନ୍ତ ଖୋଲୁଛନ୍ତି। ତ ପୁରା ହୋଟେଲ ପୁରା ଗହଳି ପୁରା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଇଲି, ତ ଜାଣିନ। ସୋ ଗାଇସ୍, ଫାଇନାଲି ଆମର ଖାଇବା ସରିଛି। ତ ପୁରା ଏତେ ଗହଳି ଥିଲା, ଆମେ ଭାତ ମଟନ୍ ଅର୍ଡ଼ର କରିଥିଲୁ, ତ ଗୋଟେ 10-15 ମିନିଟ୍ ଲାଗିଲା ଆସିବୁ। ତ ଆମେ ଖାଇବା ବସୁଛୁ ଗା, ଆମ ପଛରେ ପୁରା କେତେ କେତେ ଲୋକ ଗହଳି ବୋଲେ, ମାନେ ସିଟ୍ ନେବା ପାଇଁ ଗହଳି, ମାନେ ଏତେ ଏତେ ଲୋକ, ପୁରା ଗହଳି, ପୁରା ବଢ଼ିଆ ଟେଷ୍ଟ ଲାଗିଲା, ତ ମଜା ଲାଗିଲା। ତ ଆପଣମାନେ ବି କେବେ ଆସନ୍ତୁ, ପୁରା ତ ଫେମସ୍ ଏଇଟା। ଏବେ ଶୀତ ଦିନରେ ତ ଯିଏ ହେଲେ ଆସିଲେ ଏଇଠି ଖାଇବେ। ତ ଆପଣମାନେ ଆସନ୍ତୁ। ତ ଏବେ ଆମେ ଡିର୍ ପାର୍କ ଯିବା, ତ ଆଗରେ। ତ ଗାଇସ୍, ଏବେ ଆମେ ତପ୍ତପାଣି ରିଟର୍ନ ହେଉଛୁ। ତ ଏବେ ରାସ୍ତାରେ ଆମେ ଡିର୍ ପାର୍କ ପଡ଼ିଲା, ତ ଚାଲନ୍ତୁ ସେ ଭିତରକୁ ଯିବା। ତ କାହ୍ନୁ ଭାଇ ପୁରା ଆଗରୁ ଆସି ଏଇଠି ଜଗିଛନ୍ତି, ତ ଚାଲନ୍ତୁ ଭିତରକୁ ଯିବା। ତ ଆଗେ ବୋଧେ ଏଇଠି ଏଣ୍ଟ୍ରି ଟିକଟ୍ ଥିଲା 5 ଟଙ୍କା ନା କେତେ, ଏ ବୋଧେ ଏଣ୍ଟ୍ରି ନାହିଁ। ଏଇଠି ନେମ୍ ଆଉ ଆଡ୍ରେସ୍ ଆଉ ନମ୍ବର ଲେଖି ଛାଡ଼ୁଛି ବୋଧେ। ଭଲ କଥା, ପଇସା ଟିକେ ବଞ୍ଚିଲା। ତ ଏଠି ଗୋଟେ ଏମୁ ପକ୍ଷୀ ଅଛି, ତ ଦେଖିପାରୁଥିବେ। ଗୋଟେ ଏକା ଅଛି ବୋଧେ, ହଁ, ଗୋଟେ ଏକା। ସୋ ଗାଇସ୍, ଏଇଠି ଦେଖିପାରୁଥିବେ କେତେ ସାରା ହରିଣ ଅଛି। ଆଗେ ଏତେ ଯା ବୋଧେ ନଥିଲା, ଏବେ ନୂଆରେ ଆଣାଯାଇଛି ବୋଧେ। ଏତେ ସାରା ସଂଖ୍ୟା ନଥିଲା। ଚିତ୍ରା ହରିଣ, ସ୍ପଟେଡ୍ ଡିର୍। କେଡ଼େ କେଡ଼େ ସିଂହ ପୁରା ଏଥିରେ। ସୋ ଗାଇସ୍, ଏଇଟା ଆଉ ଗୋଟେ ପ୍ରକାର ବୋଧେ। ଏଇଟାର କିଛି ସ୍ପଟେଡ୍ ନାହିଁ, ଛୋଟ ଛୋଟ ସିଂହ ପୁରା। ଏଇଟା କ'ଣ କୁଟ୍ରା ନା କ'ଣ ଲଗେଇଥିଲା ଦେଖ, କୁଟ୍ରା। ତ ଏମାନେ ସବୁ ଟ୍ୟୁସନରେ ପିକନିକ୍ ଆସିଥିଲେ, ତ ପିଲା ଯାହା ବଢ଼ିଆ ଦେଖୁଥାଉ। ତ ଏପଟେ ସେମାନଙ୍କ ଖାଇବା ପାଇଁ ସବୁ ରଖାହେଇଛି ଡାଳ ପତ୍ର। ତ ଦେଖିପାରୁଥିବେ ଡବଲ ବର୍ଡ଼ର ଅଛି, ସେପଟେ ଗୋଟେ ଏପଟେ ଗୋଟେ। ତ ଏପଟେ ଲୋକମାନେ ଯିବେ, ସେପଟେ ସେମାନେ ଗେଟ୍ ଅଛି ତ ଖୋଲି। ଏଇଠି ସବୁ ସମ୍ବର ଅଛି, ଦେଖିପାରୁଥିବେ। କେତେ ଜାଗା ଗୋଟେ ସମ୍ବର ଅଛି, 20-25ଟା ବୋଧେ ଥିବ। ତ ଆଜି ଆମର ଟ୍ରାଭେଲ୍ ସବୁ ସରିଲା, ତ ଏଇଠୁ ଆମେ ଘରକୁ ଯିବୁ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଗକୁ ଜାନୁଆରୀ 22ରେ ପୁରା ଭାରତବର୍ଷ ପାଇଁ ଗୋଟେ ଖୁସି ଖବର, ଯେଉଁଟାକି ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ରହୁଛି। ନମସ୍କାର, ଜୟ ଜଗନ୍ନାଥ।